ହ୍ୟାଲୋ, ନମସ୍କାର, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆମର କ୍ୟୁଟ୍ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ରହିଛି, ଆପଣ ଦେଖିପାରୁଛନ୍ତି, ଆଜି ଆମର ରହିଛି ବିଶ୍ୱକର୍ମା ପୂଜା। ଆଉ ଆମେ ଯାଉଛୁ ଆଜି ଗାଡ଼ି ପୂଜା କରିବା ପାଇଁ। ଆଉ କୋଉଠିକି ଯାଉଛୁ, କ'ଣ ଯାଉଛୁ, ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କିନ୍ତୁ ହଁ, ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଜଣେ ଏକଜିତିଆ ପିନ୍ଧିଛି ଦେଖ। ଏକ ଜୁତା ପିନ୍ଧିକି ଆଇଛି, ତା ମା ସେଥିପାଇଁ ରାଗୁଛି ତା ଉପରେ।
ଜୁତାଟା ଖୋଲିଗଲା, ସେ କାନ୍ଧରେ ଗୋଟେ ଗୋଡ଼ ଛାଡ଼ିକି ଚାଲିଛି, ସେ ଗୋଡ଼ଟା ବହୁତ ଭାରି।
କେ ମା? ଏଇ ଏବେ ମାମା। ତ ଆମ ଝିଅ ରେଡି ହେଇଗଲାଣି, ସେ ଆମ ସାଙ୍ଗରେ ଯିବ। ଆଉ ଆମେ ବାହାରୁଛୁ ବର୍ତ୍ତମାନ।
ପାଟା କି ରଖୁଛି ଦେଖ।
ପାଟି କାର କରୁଛୁ ମାମା? ତ ଆମେ ଯିବୁ ବର୍ତ୍ତମାନ। ଆମ ଜଗା ବାହାରିଲେ ଆମେ ଯିବା। ଏ ଏ ଏ ଏ ପାଖରେ କକାଙ୍କ ଗଣେଶ, ଆମର ବିଶ୍ୱକର୍ମା ପୂଜା ରହୁଛି, ତ ଯୋଉଥିପାଇଁ କି ଆମ ଝିଅ ବି ମଧ୍ୟ ସେ ଗୀତରେ ଡ୍ୟାନ୍ସ କରୁଛି ବର୍ତ୍ତମାନ ଟିକେ ଟିକେ। ନା, ଏଟା କିସ ଦୌଡ଼ି? ଚାଲ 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 ଚାଲ। ଚାଲ ମାମା ଚାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଛୁ ରାସ୍ତାରେ, ଦେଖିପାରୁଛନ୍ତି। ଆଉ ଆମ ଝିଅ ଏଇଠି ବସିଛି, ଦେଖନ୍ତୁ। ତ ଆମେ ଚାଲିଛୁ ବର୍ତ୍ତମାନ। ଆଉ ମାଉସୀ ଘରକୁ ନୁହେଁ, ଆମ ଠାକୁର ଗାଡ଼ି ପୂଜା କରୁଛୁ। ଏପଟର ସୁଭଦ୍ରା ଯୋଜନା ପାଇଁ ଲୋକମାନେ କେତେ ଭିଡ଼ ହେଇକି ବସିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, ଦେଖେଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦାଣ୍ଡକାଳୀ ମନ୍ଦିରରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଆମର ଗାଡ଼ି ପୂଜା କରିବାର ଥିଲା। ତ ଆପଣମାନେ ଦେଖିପାରୁଛନ୍ତି, ଯେମିତିକି ଆମେ ଆସି ପହଞ୍ଚି ସାରିଛୁ ତାଙ୍କ ଆଗରେ। ଆଉ ଏଠାରେ ଆଗରେ ଗାଡ଼ି ବି ରହିଛି। ଆମେ ପୂଜା କରିବା ପାଇଁ ଖୋଜୁଥିଲୁ ନନାଙ୍କୁ, କିନ୍ତୁ ପାଉନାହୁଁ। କିନ୍ତୁ ପରେ ସେପଟରୁ ଆପଣଙ୍କୁ ଦେଖିବାକୁ ମିଳିଲା ଯେ କହିଲେ ଯେ ପଛପଟରେ ଯେଉଁ ଗେଟ୍ ଅଛି ସେଇଠିକି ଯାଆନ୍ତୁ, ସେଠାରେ ମିଳିପାରିବ, ଆପଣଙ୍କୁ ଗାଡ଼ି ପୂଜା ହେଇପାରିବ। ତ ଆମେମାନେ ଗାଡ଼ି ପୂଜା କରିବା ପାଇଁ ବର୍ତ୍ତମାନ ଆସି ପହଞ୍ଚିଛୁ। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଏ ଆମର ଗାଡ଼ି ପୂଜା ଚାଲିଛି। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଗାଡ଼ି ପୂଜା ଚାଲିଛି। ଆଉ ନନା ମଧ୍ୟ ତାଙ୍କର ମନ୍ତ୍ର ପଢ଼ି ଗାଡ଼ି ପୂଜା କରୁଛନ୍ତି। ତ ଆମେ ମଧ୍ୟ ସେଥିରେ ତାଙ୍କୁ ହେଲ୍ପ କରୁଛୁ। ଜଗା ବର୍ତ୍ତମାନ ଚେଷ୍ଟା କରୁଥିଲା ସେଥିରେ ଯେଉଁ ଫୁଲହାର ଆଉ ଆପଣଙ୍କର ଯେଉଁ ରହିଛି ବାନ୍ଧିବା ପାଇଁ ପୁଟୁଳି, ସେଇଟା ଖୋଲିକି ନନାଙ୍କୁ ଦେବା ପାଇଁ, ତ ସେଇଟା ଖୋଲା ଚାଲିଥିଲା ବର୍ତ୍ତମାନ। ଆଉ ଆପଣମାନେ ଦେଖୁଥାନ୍ତୁ, ଆଗକୁ ଦେଖନ୍ତୁ, ଯେମିତିକି ନନା ମଧ୍ୟ ସେ କାମଟି କରିବା ପାଇଁ ସେ ଆଗେ ବାନ୍ଧିବା ପାଇଁ, କାହିଁକିନା ଏଇଟା ବହୁତ ଭିଡ଼ ଥିଲା ଆଉ ଲୋକମାନେ ମଧ୍ୟ ବହୁତ ଅଛନ୍ତି। ତ ଶୀଘ୍ର ଶୀଘ୍ର ସେ କାମ ସାରିବା ପାଇଁ ଚାହୁଁଥିଲେ। ତ ବର୍ତ୍ତମାନ ଦେଖିନିଅନ୍ତୁ, ବର୍ତ୍ତମାନ ଗାଡ଼ି ଆଗରେ ଆମର ଶଙ୍ଖା ଆଉ ଗୁଆ ପଇସା ସବୁ ବନ୍ଧା ସରିଲାଣି ଆଉ ଫୁଲମାଳ ବି ବନ୍ଧା ସରିଯାଇଛି। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏପଟରେ ଦେଖନ୍ତୁ, ପୁରା ବନ୍ଧା ସରିଯାଇଛି। ବର୍ତ୍ତମାନ ଆଉ କ'ଣ କରାଯିବ ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଡ଼ିରେ ବସିଛି ଆଉ ବର୍ତ୍ତମାନ ଲେମ୍ବୁ ଚୋପା ଯିବା ଟାଇମ୍। ତ ଆପଣମାନେ ଦେଖିନିଅନ୍ତୁ ଯେମିତିକି ତ ନନା ବର୍ତ୍ତମାନ ଗୋଟିଏ ଚକା ତଳେ ଗୋଟିଏ ଲେମ୍ବୁ ରଖିଦେଇଛନ୍ତି ଅଲରେଡ଼ି, ଆଉ ଗୋଟେ ଚକା ତଳେ ରଖିବା ପାଇଁ ଯାଉଛନ୍ତି ଲେମ୍ବୁ। ତ ସେ ରଖି ସାରିଲା ପରେ ଆମେ ଲେମ୍ବୁଟିକୁ ଫଟେଇକି ତାପରେ ଆଗକୁ ବଢ଼ିବୁ। ତ ଆପଣମାନେ ଦେଖିଛନ୍ତି ଯେମିତିକି ଏଠାରେ ଆମର ବର୍ତ୍ତମାନ ଲେମ୍ବୁ ଫଟାଯିବ, ଆଉ ଯେଉଁଟାକି ସେ ନନା ରଖି ସାରିଲେଣି, ବର୍ତ୍ତମାନ ଆମେ ଫଟଉଛୁ। ଇଏ ହେଇଗଲା ଫଟା, ବାସ୍। ଏବେ ଆମେ ଯାଉଛୁ। ଆପଣମାନେ ଦେଖିନେଲେ ଆମର ଗାଡ଼ି ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ତ ଆମେ ବର୍ତ୍ତମାନ ଯିବୁ ଏଠାରୁ କିଛି ଆଣିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ପାଖରେ କୁଣ୍ଡି ରହିଛି, ଯାହାର ମୂଲ୍ୟ 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଆମେ ତିନିଟି କୁଣ୍ଡି କିଣିଲୁ, ବେଶୀ ନୁହଁ, 20 20 ଟଙ୍କାରେ। ତ ଆପଣମାନେ ଦେଖିପାରୁଛନ୍ତି ଜଗା ଯେମିତି କିଣିଲା। ଆଉ ଆମେ ଏଠୁ ପୁଣି ଆଗକୁ ଯିବୁ। ତ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଏଠାରେ ଆମେ ରାସ୍ତାରେ ପୁଣି ରିଟର୍ଣ୍ଣ କରୁଛୁ। ଆଉ ଦେଖୁଛନ୍ତି ପାଣି କେମିତି ଭର୍ତ୍ତି ହେଇ ରହିଛି, ପୁରା ସହରଟା ପୁରା ଯେମିତି ଜଳାର୍ଣ୍ୟ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆମେ ମଧ୍ୟ ଆଗକୁ ବଢ଼ୁଥିଲୁ। ତ ଏବାଟେ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଯେମିତି ଦେଖାଉଥିଲି ଆପଣଙ୍କୁ, ପ୍ରବଳ ପାଣି ଚାରିଆଡ଼େ। ତ ଯାହା ହଉ ଆଜି ଦିନରେ ବର୍ଷା ନଥିଲା, କିନ୍ତୁ ଆମେ ଯେହେତୁ ଆସିଥିଲୁ ଆଉ ବର୍ଷା ହେଇଥିଲେ କ'ଣ ଅବସ୍ଥା ହେଇଥାନ୍ତା ସେଟା ତ ଆପଣମାନେ ଜାଣିପାରୁଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତ ଘରୁ ଗଲେ ପୁଣି ଆପଣଙ୍କୁ ଦେଖାହେବ। ତ ଆମେ ଦେଖନ୍ତୁ, ଆମ ଝିଅ ମଧ୍ୟ ମୋ ସାଙ୍ଗରେ ଅଛି ଆଉ ଆମେ ଚାଲିଛୁ ଆଗକୁ ଆଗକୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଛିଡ଼ା ହେଇଥିଲୁ। ଆମର ଖିଆ ତ ସରିଯାଇଥିଲା, ଝିଅର କିନ୍ତୁ ସରିନଥିଲା। ତ ସେ ଛିଡ଼ା ହେଇକି ମସ୍ତରେ ଆଇସ୍କ୍ରିମ୍ ଖାଉଛି। ପବନ ବି ବହୁତ ବଢ଼ିଆ ଦେଉଥିଲା। ଆମେ ଡିଆର୍ଡିଓ ରୋଡ଼ ପାଖରେ ହିଁ ଛିଡ଼ା ହେଇଥିଲୁ ଆଉ ସେଠି ଆଇସ୍କ୍ରିମ୍ ବିକ୍ରି ହେଉଥିଲା। ତ ଝିଅକୁ କହୁଥିଲା ଜଗା ଯେ ଶୀଘ୍ର ଖାଇନେବା ପାଇଁ। ତ ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇ ଆମ ଘରକୁ ଯିବୁ। ତ ଆପଣମାନେ ଦେଖିପାରୁଛନ୍ତି ପଛରେ ଗୋଟେ ବସ୍ ମଧ୍ୟ ଛିଡ଼ା ହେଇଥିଲା। ତ ଆପଣମାନେ ଦେଖୁଥାନ୍ତୁ ଯେମିତିକି ଆମ ଝିଅର ଆଇସ୍କ୍ରିମ୍ ସରିଲା ପରେ ସିଏ ପୁଣି ଆଗକୁ ଆମେ ଆଗକୁ ଯିବା। ତ ଦେଖୁଛନ୍ତି କେମିତି ଜାଗାଟା ପୁରା ଲୋକେସନଟା ବହୁତ ବଢ଼ିଆ ହେଇଛି ନା? ତ ଚାଲନ୍ତୁ ଦେଖିବା ଆଗକୁ ଆମ ଝିଅ ଯେମିତି ତାର ଫିନିଶ୍ କରୁଛି ଆଇସ୍କ୍ରିମ୍। ଆଉ ଲାଷ୍ଟ ଟାଇମ୍ ବାସ୍ ତାର ଶେଷ ହେଇଗଲା। ବର୍ତ୍ତମାନ ସେ ଫିଙ୍ଗି ଦେଇଛି। ବର୍ତ୍ତମାନ ତାର ହାତ ପୋଛିବା ପାଳି। ଯେମିତି ଦେଖିପାରୁଛନ୍ତି ହାତ ପୁରା ତାର ହଳଦିଆ ହେଇଯାଇଛି। ଆଉ ଚାଲନ୍ତୁ ଆଗକୁ ଯିବା ଆଉ ଦେଖେଇବି ମୁଁ ଆପଣଙ୍କୁ। ତ ମୁଁ ତାକୁ ରୁମାଲ ଦେଲି ପୋଛିବା ପାଇଁ, ତ ସେ ରୁମାଲରେ ପୋଛି ପୋଛାଇକି ତାପରେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ତ ଯେହେତୁ ଆମେ ଘରକୁ ଯାଉଛୁ, ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ, ତାର ପୋଛା ସରିଗଲା।
ଆମେ ଯାଉଛୁ, ଏଠି ପାଖରେ ଗୋଟେ ବିଶ୍ୱକର୍ମା ପୂଜା ହେଉଛି, ଆମେ ସେଠି ଦେଖା କରିବା ପାଇଁ, ଦେଖିବା ପାଇଁ ଯାଉଛେ। ଝିଅ ମୁଁ ସାଙ୍ଗ ହେଇକି ଯିବା। ବର୍ତ୍ତମାନ ଯିବା।
ଆଉ ସିଆଡ଼େ ଯିବାନି।
ଆଉ
ଆଉ ସେଠି ଯିବୁନି, ଏଠି।
ଏଇଠି ଯିବା?
ଏଠି ଆମର ହେଇଛି ନା?
ଏଇଠି ହେଇଛି। ହଁ, ତୁ ତ ଜୁତା ଆଣିନୁ, ଜୁତା ତ ଆଣିନୁ। ଆଉ ଏଠି କାକା ରହିଛନ୍ତି ନା, କେତେ ପୂଜା କରୁଛନ୍ତି ପୁରା। ଏଇଠି ଦେଖିତେ ଯିବା ଠାକୁର କେଇଠି କାକି? ଉପରେ ନା, ଉପରେ ନା, ଏ ବାଟେ ଯିବା ନା ସେ ବାଟେ? ଯା, ଆଉ ଯିବା, ଦେଖି ଆସିବା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମର କକାଙ୍କ ଘରର ତାଙ୍କର ଛାତ ଉପରେ, ମାନେ ସେକେଣ୍ଡ ତାଲାରେ, ଯେଉଁଠିକି ଠାକୁର ପୂଜା ହେଉଥିଲା। ଆପଣମାନେ ଦେଖିନିଅନ୍ତୁ, ଏଟା ଠାକୁର ପୂଜା ସରିଯାଇଛି ଅଲରେଡ଼ି। ଇଏ ଆମର ବିଶ୍ୱକର୍ମା ମୂର୍ତ୍ତି, ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ନା? ଆଉ ଦେଖିନିଅନ୍ତୁ। ଆଉ ଏଠାରେ ଦେଖନ୍ତୁ ଯେମିତିକି ସବୁ ହତିଆର ଗୁଡ଼ିକ ମଧ୍ୟ ରହିଛି, ଯେଉଁଗୁଡ଼ାକି ଆମର କାମରେ ଲାଗେ। ତ ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ରହିଛି। ପୂଜା ମଧ୍ୟ ସରିଯାଇଛି। ସୁନ୍ଦର ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖିନିଅନ୍ତୁ। ଆଉ ମୁଁ ମୋ ଝିଅକୁ କହିଲି ଯେ ମାମା, ଠାକୁରଙ୍କୁ ଟିକେ ଜୁହାର ହେଇ ପଡ଼ ବୋଲି। ତ ସେ ସେଠାରେ ମଧ୍ୟ ଜୁହାର ହେଉଥିଲା ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଯିବା ଆଉ ଗୋଟେ ଠାକୁର ପାଖକୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ। ଏଠି ଗୋଟେ ମାଆଙ୍କର ଆଜି ପୂଜା ଅର୍ଚ୍ଚନା ହେଉଥିଲା ଜଷ୍ଟ ସେଇ ପାଖ ବାଡ଼ିରେ। ତ ଆମେ ସେଠିକି ମଧ୍ୟ ଆସିଥିଲୁ, ଆପଣମାନେ ଦେଖିନିଅନ୍ତୁ। ତ ମାଆଙ୍କର ମଧ୍ୟ ପୂଜା ଏଠି ହେଉଥିଲା, କାହିଁକିନା ସଂକ୍ରାନ୍ତି ଥିଲା। ତ ସଂକ୍ରାନ୍ତି ଦିନ ମାଆଙ୍କର ତ ପୂଜା ନିହାତି ହୁଏ। ତ ଆପଣମାନେ ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଠାକୁର ପାଖକୁ ଆସିଛୁ, ଯେଉଁଠିକି ଆପଣମାନେ ଦେଖିପାରୁଛନ୍ତି ଇଏ ମଧ୍ୟ ଗୋଟେ ଆମର ଘର ପାଖରେ ଗୋଟେ ଠାକୁରଙ୍କର। ତ ଆମେ ସେଇଟାକୁ ମଧ୍ୟ ଦେଖିବା ପାଇଁ ଆସିଥିଲୁ। ତ ଦେଖିନିଅନ୍ତୁ, ଏଠାରେ ମଧ୍ୟ ବହୁତ ବଢ଼ିଆ ସଜାସଜ୍ଜା ହେଇଛି। ତ ଆପଣମାନେ ଦେଖୁଛନ୍ତି ଯେମିତି ଭାବରେ ସାଜସଜ୍ଜା ହେଇକି ଏଠାରେ ସବୁ ରଖାଯାଇଛି ଆଉ ଠାକୁରଙ୍କର। ତ ଆମେ ଆଗକୁ ଦେଖିବା। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ଚାଲନ୍ତୁ ଆଗକୁ ବଢ଼ିବା।
ବର୍ତ୍ତମାନ ଠାକୁର ଦେଖିବା ପାଇଁ। ତା ସହିତ ଆଁ କିସ ସୁଭଦ୍ରା ଯୋଜନାରେ ଲୋକ କେତେ ଭିଡ଼ ଠିଆ ହେଇଛନ୍ତି ସବୁ ଖାଲି ପଇସା ପାଇବା ପାଇଁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରରେ ଗୋଟେ ଠାକୁର ପାଖରେ, ଯେଉଁଠିକି ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଆପଣଙ୍କର ଗୋଟେ ଠାକୁର ରହିଛି, ଯେଉଁଠିକି ଆମେ ଭଲ ତିଆରି ହୁଏ ଆଉ ଏଠାରେ ବି ମଧ୍ୟ ପୂଜା ହୁଏ ପ୍ରତ୍ୟେକ ବର୍ଷ। ତ ଆମେମାନେ ଦେଖିବାକୁ ଆସିଥିଲୁ। ତ ଏଠି ତ ଦେଖିଲେ, ଚାଲନ୍ତୁ ଆଗକୁ ବଢ଼ିବା, ମୁଁ ଆପଣଙ୍କୁ ଆଉ ଭିଡ଼ିଓ ଦେଖାଉଛି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚୁ ଆଉ ଗୋଟେ ଜାଗାରେ, ଯେଉଁଟାକି ବହୁତ ବଢ଼ିଆ ଜାଗାରେ ଆପଣଙ୍କର ଠାକୁରଟି ହୋଇଛି ଆଉ ବହୁତ ଲୋକ ମଧ୍ୟ ଆସିଛନ୍ତି ଏଠାକୁ। ତ କାହିଁକିନା ଦୋକାନ ବଜାର ମଧ୍ୟ ବସିଛି। ଆପଣମାନେ ଦେଖିନିଅନ୍ତୁ ଯେମିତି ଭାବରେ ଲୋକମାନେ ସବୁ ବସିଛନ୍ତି ଆଉ ସାଜସଜ୍ଜା ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିନିଅନ୍ତୁ, ଲୋକ ବି ପ୍ରବଳ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଯେଉଁଠି ସାଜସଜ୍ଜା ହେଇଛି ଆମର ବିଶ୍ୱକର୍ମା ମୂର୍ତ୍ତିଙ୍କର, ତାଙ୍କର ଗେଟ୍ଟି କେତେ ସୁନ୍ଦର ସାଜସଜ୍ଜା ହେଇଛି। ପୁଲିସ ମାନେ ବି ଅଛନ୍ତି, କାହିଁକିନା ଲୋକ ଅଛନ୍ତି ତ ଭିଡ଼ ବି ଜମୁଛି। କିନ୍ତୁ ଆମେ ଶୀଘ୍ର ଆସିଥିଲୁ, ତ ଏତେ ଲୋକ ବି ନଥିଲେ। ତ ଧୀରେ ଧୀରେ ଲୋକ ବି ବଢ଼ିବେ, ତା ଆଗରୁ ଆମକୁ ଏଠୁ ଠାକୁର ଦେଖି ଯିବାର ଅଛି। କାହିଁକିନା ଦେଖନ୍ତୁ, ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ଭିତରର ଏଣ୍ଟ୍ରି ଦେଖନ୍ତୁ, ଆପଣଙ୍କର ପୁରା ସାଜସଜ୍ଜାଟି କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ସାଜସଜ୍ଜାଟି ସବୁଆଡ଼େ ଫ୍ୟାନ୍ ଲାଗିଛି। ଆଉ ଏଇଠି ରହିଛି ଆପଣଙ୍କର ଦେଖନ୍ତୁ କୁଣ୍ଡଟି କେତେ ସୁନ୍ଦର ସଜା ହେଇଛି ନା। ତ ପାଣି ମଧ୍ୟ ଚାଲିଛି, ଯେଉଁଥିରେ ଲାଇଟିଂ ବି ହେଉଛି। ଆପଣ ଦେଖିନିଅନ୍ତୁ। ଏଇଟା ଦେଖନ୍ତୁ, କଇଁଛ ଛୁଆଟି ମଧ୍ୟ ରହିଛି, ଯେଉଁଟାକି ବଢ଼ିଆ ସୁନ୍ଦର ଭାବରେ ପାଣିରେ ଖେଳୁଛି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ଏଠାରେ ଗୋଟିଏ ଗୋଟିଏ କଇଁଛ ଆଣି ଛାଡ଼ନ୍ତି। ତା ସହିତ ମାଛ ମଧ୍ୟ ରହିଛନ୍ତି, ଯେଉଁମାନେ କି ତଳେ ରହିଛନ୍ତି, ଦେଖାଯାଉନାହାନ୍ତି, କିନ୍ତୁ କଇଁଛଟି ଯେହେତୁ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖେଇବି ମୁଁ ଆପଣଙ୍କୁ। କିନ୍ତୁ ପ୍ରତ୍ୟେକ ବର୍ଷ ଏଇଠିକୁ ବଢ଼ିଆ ଏମିତି ସଜା ହେଇଥାଏ ଆଉ ପ୍ରତ୍ୟେକ ବର୍ଷ ଗୋଟେ କଇଁଛ ଆଣିବି ମଧ୍ୟ ଛାଡ଼ିଥାନ୍ତି। ଜଣା ନାହିଁ କେଉଁଠୁ ନେଇ ଆସନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ପ୍ରାୟତଃ ମୁଁ ଦେଖିବାକୁ ପାଏ। ତ ଚାଲନ୍ତୁ ଆଗକୁ ବଢ଼ିବା, ମୁଁ ଆପଣଙ୍କୁ ବର୍ତ୍ତମାନ ଠାକୁର ଦେଖାଇବା ପାଇଁ ଚାହୁଁଛି। ତ ଦେଖିନିଅନ୍ତୁ, ଏଟା ଠାକୁର କେତେ ବଢ଼ିଆ ସଜା ହେଇଛି। ତ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଖିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିନେବି, ଆପଣଙ୍କୁ ଦେଖେଇଦେବି। ତ ଗୋଟେ ଗୋଟେ ପରେ ଆପଣଙ୍କର ଏଠାରେ କୁଞ୍ଜ ତିଆରି ହେଇଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖିନିଅନ୍ତୁ, ବର୍ତ୍ତମାନ ଏଠାରେ ଯେମିତିକି ଆପଣମାନେ ଦେଖୁଛନ୍ତି, ଦୁଇ ଭାଇଙ୍କୁ ଯେଉଁ ଉଦ୍ଧାର କରିଥିଲେ ଆପଣମାନେ ଜାଣିଥିବେ ଶ୍ରୀକୃଷ୍ଣ। ତ ତାପରେ ବର୍ତ୍ତମାନ ଏଠାରେ ଦେଖନ୍ତୁ, ବଢ଼ିଆ ଭାବରେ ତିଆରି କରାଯାଇଛି। ଶ୍ରୀକୃଷ୍ଣ ଚକ୍ର ଧରିଛନ୍ତି ଆଉ ଯେଉଁଠାରେ ଯୁଦ୍ଧ ଚାଲିଥିଲା। ଆଉ ଏଠି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଯେମିତିକି ତାଙ୍କ ଶରଚ୍ଛେଦ ହେଇଛି ଆଉ ଶିରଚ୍ଛେଦ ହେଇଯାଇଛି। ବର୍ତ୍ତମାନ ଏପଟରେ ଅଛନ୍ତି, ଆପଣମାନେ ଦେଖିନିଅନ୍ତୁ ବିଶ୍ୱକର୍ମାଙ୍କର ମୂର୍ତ୍ତି, ଆଉ ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଉ ପୂଜା ମଧ୍ୟ ଚାଲିଛି, ନନା ମଧ୍ୟ ଅଛନ୍ତି। ତ ଏଇଟା ରାତିରେ ପୂଜା ହେଉଥିଲା, ତ ଆପଣମାନେ ଦେଖିପାରୁଛନ୍ତି ଏଇଟା ରାତିରେ ପୂଜା ଚାଲିଛି। ଆଉ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆଉ ଦେଖେଇବି ମୁଁ ଆପଣଙ୍କୁ। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା। ତ ବର୍ତ୍ତମାନ ଏଇ ଦେଖନ୍ତୁ, ଯେମିତିକି ଏଇଠି ଦେଖନ୍ତୁ, ଆମେ ଧୀରେ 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 ଆଗକୁ ବଢ଼ୁଛୁ। ଆଉ ଏଇଠି ଦେଖିନିଅନ୍ତୁ, ଯେମିତିକି ସୀତା ଯେମିତି ଅଶୋକ ବାଟିକାରେ ଥିଲେ, ସେଇ ଦୃଶ୍ୟଟି ଏଇଠି ଦେଖାଯାଇଛି। ସୀତା ମା ଅଛନ୍ତି ଅଶୋକ ବାଟିକାରେ, ତାକୁ ଦୁଇ ଜଣ ଡାହାଣୀ ଚିରକୁଣି ଯେଉଁମାନେ ସବୁ ଅଛନ୍ତି, ସେମାନେ ଜଗିକି ରହିଛନ୍ତି। ଆଉ ଏଠି ଦେଖନ୍ତୁ ସୁଗ୍ରୀବ ବାଳିର ଲଢ଼େଇ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ହନୁମାନ ମଝିରେ ଅଛନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ ଏଇ ଦୃଶ୍ୟଟି ଆପଣମାନେ ଦେଖିନିଅନ୍ତୁ, ଏଇଟା ମଧ୍ୟ ରହିଛି। ତ ଚାଲନ୍ତୁ ଆଗକୁ ବଢ଼ିବା ବର୍ତ୍ତମାନ। ତ ଦେଖୁଛନ୍ତି, ବର୍ତ୍ତମାନ ଲାଇଟ୍ ଟିକେ ମୁଁ ଦେଖାଉଛି ଜୁମ୍ କରି, ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ତ ଚାଲନ୍ତୁ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ଦେଖନ୍ତୁ, ଗୋଟିଏ ରିକ୍ସା ବସିଥିଲା, ଯେଉଁଟାରେ କି ସାଜସଜ୍ଜା ହେଇକି ସମସ୍ତେ ଫଟୋ ଉଠାଉଥିଲେ। ତ ମୁଁ କହିଲି ଚାଲନ୍ତୁ, ଦୁଇ ଜଣ ଆମ ଝିଅ ଆଉ ମୋର ଗେଲିମା, ତ ଦୁଇ ଜଣ ସାରା ଯାଇ ସେଟା ବସିଛନ୍ତି। ଆଉ ଆମ ଜଗା ମଧ୍ୟ ଏଠି ଫଟୋ ଉଠାଉଛି ଆଉ ମୁଁ ମଧ୍ୟ ଭିଡ଼ିଓ କରୁଥିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଆସିଲୁ ଆଉ ଗୋଟେ ଜାଗାକୁ। ଆଉ ଦେଖିନିଅନ୍ତୁ କେତେ ଲୋକ ଅଛନ୍ତି। ଆଉ ସେଇଠୁ ଆମେ ଆପଣଙ୍କୁ ଦେଖାଉଛୁ ଆଗକୁ। ଏ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସାଜସଜ୍ଜା ମଧ୍ୟ ହେଇଛି। ଆଉ ଏଠାରେ ଆପଣ ଦେଖନ୍ତୁ, ଯେମିତିକି ଆମର ଶ୍ରୀକୃଷ୍ଣଙ୍କର କାଳିଆ ଦଳନ ଏଠାରେ କରାଯାଇଛି। ତ ଆପଣମାନେ ବି ଦେଖୁଛନ୍ତି। ତ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ ଯେ ଏଇଟା କେମିତି ହେଇଛି। ଆଉ ତାପରେ ଦେଖିବା ଆମର ଭୀଷ୍ମଙ୍କର ଯେଉଁ ଶିରବଧ ହେଇ ଆପଣଙ୍କର ଶରଶଯ୍ୟା ହେଇଥିଲା, ସେଇଟାର ଦୃଶ୍ୟ ଏଠି ଦେଖାଯାଇଛି। ତ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ଶରଶଯ୍ୟାରେ ଶୋଇଛନ୍ତି ଆପଣଙ୍କର ପିତାମହ ଭୀଷ୍ମ। ତ ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଆଗକୁ ଦେଖାଉଛି। ଆଉ ଜଗା ମଧ୍ୟ ଏଠି ଫଟୋ ଉଠାଉଥିଲା। ତ ଆପଣମାନେ ଦେଖିନିଅନ୍ତୁ, ଏଠାରେ ବିଶ୍ୱକର୍ମା ଠାକୁରଙ୍କର କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ ଝିଅ ଖାଉଛି କ୍ଷୀରି ଭୋଗ। ଆଉ ଯେଉଁଟାକି ସେଠାରେ ଦିଆଯାଉଥିଲା, ସମସ୍ତେ ଖାଉଥିଲେ। ତ ମୁଁ ଝିଅ ପାଇଁ ଗୋଟେ ନେଇ ଆସିଥିଲି। ଆମ ଝିଅ ମଧ୍ୟ ଖାଉଛି କ୍ଷୀରି ଭୋଗ। ତ ସିଏ ସେ ଛୋଟ ପିଲା ସାଙ୍ଗରେ ଦେଖୁଛି ସିଏ କେମିତି କ'ଣ କରୁଛି। ତ ଏମାନେ ସବୁ ବସିଛନ୍ତି ଗୋଟେ ଜାଗାରେ। ତ ଆପଣମାନେ ଦେଖିନିଅନ୍ତୁ, ଆମ ଜଗା ଏଇଠି ଅଛି, କେମିତି ମୁହଁଟା କରୁଛି ଦେଖନ୍ତୁ। ତ ବର୍ତ୍ତମାନ ଆମ ଝିଅର କ୍ଷୀରି ଖିଆ ଚାଲିଛି। ଆଉ ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ସେ ଆଉ ଅଳ୍ପ ଯାହା ବଞ୍ଚିଛି, ଆଙ୍ଗୁଳି ଲଗେଇ ଖାଇବେ ବୋଲି ଚେଷ୍ଟା କରୁଥିଲା। ତ ଜଗା ତାକୁ ମନା କଲା, କହିଲା ସେଟାକୁ ଆଉ ଖାଉନି। ସେ ମୁହଁ ବୁଡ଼େଇକି ଚେଷ୍ଟା କରୁଥିଲା ତାକୁ। ଚାଲ, ବର୍ତ୍ତମାନ ଆମେ ଏଠାକୁ ଆସି ପୁଣି ଆଉ ଗୋଟେ ଜାଗାରେ ବର୍ତ୍ତମାନ ଆମର ଖିଆ ଚାଲିଛି ସିଙ୍ଗଡ଼ା, ପକୁଡ଼ି। ଆଉ ଆମ ଝିଅ ଖାଉଛି କ'ଣ? ମିଠା। ଆପଣମାନେ ଦେଖନ୍ତୁ, ସିଏ ମିଠା ଚୋବେଇକି ବସିଛି। ଦୁଇ ଜଣ ଗୋଟିଏ ଚେୟାରରେ ବସିଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ଯେମିତି।
କାହାକୁ କାହାକୁ ଏଗୁଡ଼ା କାକାକୁ ଦେଖେ। ତାକୁ ବି ଦେଖେଇଛି। ଦେଖେଇଛି, ସେ ଦେଖିଛି, ଦେଖିଛି।
ତ ଫ୍ରେଣ୍ଡସ୍, ଆମେ ଘରକୁ ଭଲରେ ଫେରୁଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କ ପରିବାର ମଧ୍ୟ ଭଲରେ ଥାଆନ୍ତୁ ଆଉ ଏ ପୂଜାରେ ଆପଣଙ୍କ ଘର ବି ମଧ୍ୟ ଖୁସିମୟରେ କଟିଯାଉ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।